ଡ଼ଃ ଶ୍ରୀରାମ ଚନ୍ଦ୍ର ଦାସଙ୍କ ୩୧ତମ ଶ୍ରଦ୍ଧାଞ୍ଜଳି ସଭା। ହାଇକୋର୍ଟ ବାର ଆସୋସିଏସନ ପରିସରରେ ଡ଼ଃ ଶ୍ରୀରାମ ଚନ୍ଦ୍ର ଦାସଙ୍କ ୩୧ତମ ଶ୍ରାଦ୍ଧ ଦିବସ ପାଳିତ ହୋଇଯାଇଛି। ଉକ୍ତ ସ୍ମୃତିଚାରଣ କାର୍ଯ୍ୟକ୍ରମରେ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ମାନ୍ୟବର ବିଚାରପତି ଶ୍ରୀଯୁକ୍ତ କୃଷ୍ଣରାମ ମହାପାତ୍ର, ମାନ୍ୟବର ବିଚାରପତି ଶ୍ରୀଯୁକ୍ତ ବିରଜା ପ୍ରସନ୍ନ ଶତପଥୀ, ଓଡ଼ିଶା ଉଚ୍ଚ ନ୍ୟାୟାଳୟ ବାର ଆସୋସିଏସନ ସଭାପତି ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ମନୋଜ ମିଶ୍ର ଉପସ୍ଥିତ ହୋଇ ଡକ୍ଟର ଦାସଙ୍କ ତୈଳଚିତ୍ରରେ ପୁଷ୍ପମାଲ୍ୟାର୍ପଣ କରି ଡକ୍ଟର ଦାସଙ୍କ ବହୁମୁଖୀ ପ୍ରତିଭା ବିଷୟରେ ଆଲୋକପାତ କରିଥିଲେ। ଶ୍ରୀରାମଚନ୍ଦ୍ର ଦାସ ସ୍ମୃତି କମିଟିର ଆବାହକ ଶ୍ରୀଯୁକ୍ତ ବିଜୟ କୁମାର ପଟ୍ଟନାୟକ, ସଂଗଠନ ସମ୍ପାଦକ ବଂଶୀଧର ଶତପଥୀ, ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ଜୟନ୍ତ ରଥ, ମିହିର ରାଓ, ରଜନୀ ଚନ୍ଦ୍ର ମହାନ୍ତି, ଅଲେଖ ମହାନ୍ତି, ତୁଷାରକାନ୍ତ ନାୟକ, କରୁଣାକର ରଥ, ଜିତେନ୍ଦ୍ର ନାୟକ, ଅମିୟ ମହାନ୍ତି, କଲ୍ୟାଣ ପଟ୍ଟନାୟକ ପ୍ରମୁଖଙ୍କ ସହ ବହୁ ଆଇନଜୀବୀ ଉପସ୍ଥିତ ହୋଇ ଡକ୍ଟର ଶ୍ରୀରାମ ଦାସଙ୍କ ସ୍ମୃତିଚାରଣ କରିଥିଲେ।
ଦେହତ୍ୟାଗ କଲେ। ସେଇଦିନଠାରୁ ଆଜି ପର୍ଯ୍ୟନ୍ତ ଓଡ଼ିଶାକୁ, ଭାରତର ଲୋକମାନେ କେମିତି ଜାଣିଛନ୍ତି, ତାର ହେଉଛି ପ୍ରମାଣ। ଏଠି ଆଜି ଅନରେବୁଲ୍ ଜଜ୍ ମାନେ ଆସିକରି ପୁଷ୍ପଗୁଚ୍ଛ ଦେଇଥିଲେ। ତାପରେ ଅନ୍ୟ ଓକିଲମାନେ ଆସି ମଧ୍ୟ ତାଙ୍କ ସହିତ ମିଶି ତାଙ୍କୁ ବି ପୁଷ୍ପଗୁଚ୍ଛ ଦେଲେ। ଏହାର ଏକମାତ୍ର କାରଣ ହେଉଛି, ସେ ଯାହା ଯାହା ପାଠ ପଢ଼ାରୁ ଆରମ୍ଭ କରିକି ଆଜି ପର୍ଯ୍ୟନ୍ତ ଯାହା ଯାହା କରିଯାଇଛନ୍ତି, ସେଥିରେ କେବଳ ମୃତ୍ୟୁ ପର୍ଯ୍ୟନ୍ତ ଏ ଲିଖିତ ଅଛି, ତାପରଠାରୁ କିଛି ନାହିଁ। ତାପରଠାରୁ ହେଲା ଯେ ଲୋକମାନେ ତାକୁ କିଏ କେଉଁ ମତେ କେଉଁ ପ୍ରକାର ମନେ ରଖିଛନ୍ତି, କେବଳ ସେଇ ଗୋଟେ ଜିନିଷ ସମସ୍ତେ କହୁଛନ୍ତି। ପଢ଼ିଲା ବେଳେ ପ୍ରଥମ ଥିଲେ, ଚାକିରି କଲା ପରେ ପାଠ ପଢ଼ାଇଲା ବେଳେ ପ୍ରଥମ ଥିଲେ, ଓକିଲାତିରେ ପ୍ରଥମ ହେଲେ, ଓକିଲାତି ପରେ ଘରେ ଓକିଲାତି ଏବଂ ଅନ୍ୟ ଆଡ଼ଭୋକେଟ୍ ଆସିକି ତାଙ୍କୁ ଭୂମିଷ୍ଠ ପ୍ରଣାମ ସହିତ ପୁଷ୍ପଗୁଚ୍ଛ ଦେଲେ। ଆଜି ନିଜକୁ ଧନ୍ୟ ମନେ କରୁଛୁ ଯେ ତାଙ୍କ ଭଳି ଜଣେ ଗୁରୁ ପାଇକି ଗୁରୁଙ୍କ ସେବା କରିବାକୁ ସୁବିଧା ପାଇଛୁ। ତାଠୁ ବଡ଼ ଜିନିଷ କିଛି ନାହିଁ।
ଦାସଙ୍କର ସ୍ମୃତି କମିଟି ତରଫରୁ ତାଙ୍କର ୩୧ତମ ଶ୍ରାଦ୍ଧବାର୍ଷିକୀ ପାଳନ କରୁଛୁ। ଏହି ଅବସରରେ ଆମେ ତାଙ୍କର ଯେଉଁ କାର୍ଯ୍ୟକଳାପ ରହିଥିଲା, ସେ ତ ଅତି ବିସ୍ତୀର୍ଣ୍ଣ ବର୍ଣ୍ଣନା କଲେ ସରିବ ନାହିଁ। କେବଳ ଏତିକି ମୁଁ କହିବା ଉଚିତ ମନେ କରୁଛି, ସେ ଜଣେ ପ୍ରଜ୍ଞା ପୁରୁଷ ଥିଲେ। ଯେଉଁଥିରେ ସେ ହାତ ଦେଇଛନ୍ତି, ସେ ରାଜନୀତି କୁହନ୍ତୁ, ସମାଜସେବା କୁହନ୍ତୁ, ସାହିତ୍ୟ କ୍ଷେତ୍ରରେ କୁହନ୍ତୁ, ଓକିଲାତିରେ କୁହନ୍ତୁ, ସବୁଥିରେ ସେ ଅତି ପ୍ରତିଷ୍ଠା ଅର୍ଜନ କରିଛନ୍ତି। ମୁଁ ତାଙ୍କ ପାଖରେ କିଛି ଦିନ ଓକିଲାତି ଆରମ୍ଭ, ଜୀବନରେ ଓକିଲାତି ଆରମ୍ଭ କରିଥିଲି ଏବଂ ତାଙ୍କ ଦ୍ୱାରା ଆମେ ତାଙ୍କର କାର୍ଯ୍ୟକଳାପକୁ ସ୍ମରଣ କରିବା ଏବଂ ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା, ତାଙ୍କର ଆତ୍ମାର ସଦ୍ଗତି।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।